ନବ ଦାସଙ୍କ ହତ୍ୟାକାଣ୍ଡକୁ 10 ଦିନ ପୁରିଗଲାଣି, କିନ୍ତୁ ଏହା କେଉଁ ମୋଡ଼କୁ ଯାଉଛି ଲୋକ କେହି ବୁଝିପାରୁନାହାନ୍ତି। କିନ୍ତୁ ଗୋପାଳ ଦାସଙ୍କର ଯେଉଁ ମାନସିକ ସ୍ଥିତିକୁ ନେଇକି ଏବେ ନିମାଂସର ଟିମ୍ ମଧ୍ୟ ପହଞ୍ଚିଗଲେଣି, ଯେଉଁମାନେ କି ତାଙ୍କର ଯେଉଁ ବାହାନା କରୁଛନ୍ତି କି ସତରେ ତାଙ୍କର ବାଇପୋଲାର ଡିସଅର୍ଡର ଅଛି, ତ ଏହା କେଉଁ ମୋଡ଼ ନେବ? ଆମେ ଆସନ୍ତୁ ମନସ୍ତତ୍ତ୍ୱବିତ୍ ଲଗ୍ନଜିତ ଦାସଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ କ'ଣ ଲାଗୁଛି, ଏହା କେଉଁ ମୋଡ଼ ନେଉଛି?
ନମସ୍କାର। ଦେଖନ୍ତୁ, ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ଯେ କି ସେ ଯେଉଁ ବାଇପୋଲାର ରୋଗ ତାଙ୍କୁ ଥିଲା 8 ବର୍ଷ ତଳେ, ସେ ତା ସତ କହୁଥିଲେ, ମିଛ କହୁଥିଲେ, ତାଙ୍କର ଅବିକା ସ୍ଥିତି କେମିତି ଅଛି, ସେ ରେଗୁଲାର ବେସିସ୍ରେ ଦେଖାଉଥିଲେ ଡାକ୍ତରଙ୍କୁ କି ରେଗୁଲାର ବେସିସ୍ରେ ଡାକ୍ତରଙ୍କୁ ଦେଖାଉନଥିଲେ, ଔଷଧ ଖାଉଥିଲେ କିମ୍ବା ଔଷଧ ଖାଉନଥିଲେ। କାହିଁକିନା ବାଇପୋଲାର ରୋଗ ଥିଲା ମାନେ ପେସେଣ୍ଟକୁ ଯେମିତି କହିବ ଯେ କି ମୋତେ କିଛି ରୋଗ ହେଇନି କି କିଛି ହେଇନି, ସେ ନର୍ମାଲ ଭଳିଆ ବ୍ୟବହାର କରିବ, କିନ୍ତୁ ଟିକେ ବେଶୀ ଚଞ୍ଚଳ ହେଇଯିବ, ଅଧିକା ତାଙ୍କର ଗତିବିଧି ଆଉ ଟିକେ ବଢ଼ିଯିବ, ଲୋକଙ୍କ ଉପରେ ସନ୍ଦେହ କରିବା ଟିକେ ବଢ଼ିଯିବ, ଆହୁରି ସତର୍କ ହେଇଯିବେ ସିଏ। ଏସବୁ ଜିନିଷ ରୋଗର ଲକ୍ଷଣ ରହୁଛି। ତ ସେଟା ସେ ପ୍ରକୃତରେ ସତ କହୁଛନ୍ତି, ସତ କହୁନାହାନ୍ତି, ସେଇଟା ଆମର ମୁଖ୍ୟ ଜିନିଷ ଜାଣିବା ପାଇଁ। କାହିଁକିନା ଆମର ଆଇନଜୀବୀମାନେ ତାପରେ ସେଇ ବେସିସ୍ରେ ତାଙ୍କୁ ଜେରା କରିପାରିବେ କି ତାଙ୍କୁ ଚାର୍ଜସିଟ୍ ତାଙ୍କର ସେଇ ହିସାବରେ ଇଏ ହେଇପାରିବ। କିନ୍ତୁ ତ ସେଇଟା ଜାଣିବା ଆମେ କେମିତି? କାହିଁକିନା ଆମର ବ୍ଲଡ଼ ଟେଷ୍ଟ କିଛି ନଥାଏ ମାନସିକ ରୋଗକୁ ଜାଣିବା ପାଇଁ। ତ ଯାହା ବି ଆମର ଟେଷ୍ଟ ଅଛି, ସେଟା ଆମର ସାଇକୋଲୋଜିକାଲ ଆନାଲିସିସ୍ ଦ୍ୱାରା ହିଁ ହେଇପାରିବ। ତ ଏଇଥିପାଇଁ ବାରମ୍ବାର ଏସ୍ସିବିରୁ ଟିମ୍ ଆସୁଛନ୍ତି, ନିମାଂସରୁ ଟିମ୍ ଆସୁଛନ୍ତି, ଅଲଗା ଜାଗାରୁ ଟିମ୍ ଆସୁଛନ୍ତି, ସେଟା ଏଇଆ ଜାଣିବା ପାଇଁ। ସାଇକୋ ଡାଇଗ୍ନୋଷ୍ଟିକ୍ ବୋଲି ଗୋଟେ ଜିନିଷ ଅଛି, ତ ଯାହାଫଳରେ ଜାଣିପାରିବା ଯେ କି ରୋଗର ଯେଉଁ ପେସେଣ୍ଟଟି ଅଛି ତାର କେତେ ସିଭିୟର ରୋଗ ଅଛି, କ'ଣ ତାଙ୍କର ଅବିକା ରୋଗଟି କେଉଁ ମାତ୍ରାରେ ଅଛି, କେତେ ମାତ୍ରାରେ ଅଛି, କେଉଁ ପ୍ରକାର ରୋଗ ଅଛି, ରୋଗ ଅଛି ନା ନାହିଁ, ସେ ସତ କହୁଛନ୍ତି, ମିଛ କହୁଛନ୍ତି, କି ମାନସିକ ରୋଗର ଆଡ଼ରେ ସିଏ ବଞ୍ଚିବାକୁ ଏଟାକୁ ଇଏ କହୁଛନ୍ତି, କିମ୍ବା ପ୍ରକୃତରେ ତାଙ୍କ ରୋଗ ଥିଲା, ତାଙ୍କ ଡେଲୁଜନ୍ କି ହାଲୁସିନେସନ୍ ଥିଲା, ତା ଯୋଗୁଁ ସିଏ ଏଇ ଜିନିଷଟି କରିଛନ୍ତି, ଯାହା ବି କରିଛନ୍ତି ନିନ୍ଦନୀୟ ଜିନିଷଟା ଗୋଟେ। ତ ସେଇ ଜିନିଷ ଜାଣିବା ପାଇଁ ତାପରେ ଏଇ ଜିନିଷ ଜଣାପଡ଼ିଲା ପରେ ତାପରେ ହିଁ ପୋଲିସ କର୍ମଚାରୀ କିଛି ତା ଆଗକୁ ତଥ୍ୟ ଇଏ କରିପାରିବେ।
ସେ ଯେଉଁମାନେ ତାଙ୍କୁ ଚିହ୍ନିଛନ୍ତି କି ତାଙ୍କ ସହିତ ମିଶିଛନ୍ତି, ସେମାନେ କହୁଛନ୍ତି ତାଙ୍କର ନୀତିଦିନିଆ ଲାଇଫଷ୍ଟାଇଲରେ ସେ ସେମିତି ନଥିଲେ। ତ ବାଇପୋଲାର ଡିଜର୍ଡର ବିଷୟରେ ଆପଣ ବେଶୀ ଆମକୁ ଜଣାଇ ପାରିବେ, ଦର୍ଶକମାନଙ୍କୁ ବୁଝେଇ ପାରିବେ କି ସେଟା କେଉଁ ଟାଇପ୍ର ହେଇଥାଏ? ମାନେ ଏମିତି ନର୍ମାଲ ଲୋକ ଥିବ, ହଠାତ୍ ଗୋଟେ ଦିନ ଯାଇକି ଏଭଳିଆ କାଣ୍ଡ ଗୋଟେ କରିପାରିବ କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ବାଇପୋଲାର ଡିସଅର୍ଡ଼ର ହେଉଛି ଗୋଟେ ସାଇକୋଟିକ୍ ବେମାରୀ। ତ ବାଇପୋଲାର ଆମେ ଜାଣିଛୁ କି ମାନସିକ ରୋଗ ହେଲା ମାନେ କେହି ବି କାହାକୁ ଜଣେଇବାକୁ, ଗୋଟେ ଯେମିତି ଥଣ୍ଡା ହେଲା, ଜ୍ୱର ହେଲା, ଆମେ ଯେତେ ଆରାମସେ କହିଦେଉ ଲୋକମାନଙ୍କୁ ମୋତେ ଏ ରୋଗ ହେଇଛି ବୋଲି, ମାନସିକ ରୋଗ ହେଲା ମାନେ କେହି କାହାକୁ ଜଣାନ୍ତିନି, ସବୁ ଲୁଚେଇକି ରଖନ୍ତି, ଘଣ୍ଟ ଘୋଡ଼େଇକି ରଖନ୍ତି। ତ ସେଇଟା ଗୋଟେ ମୁଖ୍ୟ କାରଣ ଯେ ରୋଗ ବହୁତ ବେଶୀ ମାତ୍ରାରେ ବଢ଼ିଯାଏ। ଦ୍ୱିତୀୟ ଜିନିଷ ହେଉଛି ବାଇପୋଲାର ରୋଗରେ କ'ଣ ହୁଏ, ଲୋକ ଅଧିକା ଗପାଗପି କରେ, ଲୋକ ଅଧିକା ଖୁସି ହେଇଯାଏ, ବହୁତ ଦରକାରରୁ ଅଧିକା ଖୁସି ରୁହେ, ବହୁତ ଦରକାରରୁ ଅଧିକା ଚଞ୍ଚଳ ହେଇଯାଏ, ଅଧିକା କାମ କରିବାକୁ ତାଙ୍କୁ ଇଚ୍ଛା ହୁଏ, ତାଙ୍କୁ ସମୟ ନିଅଣ୍ଟ ପଡ଼େ କିନ୍ତୁ କାମ ବହୁତ ବଢ଼ିଆ ଭଳିଆ ଲାଗେ, ତାଙ୍କୁ ନିଦ କମିଯାଏ, ତାଙ୍କୁ ଡେଲ୍ୟୁଜନ୍ କିମ୍ବା ହାଲୁସିନେସନ୍ ହେଇପାରେ। ଡେଲ୍ୟୁଜନ୍ ଯେମିତିକି ତାଙ୍କୁ ଲାଗିପାରେ ଯେମିତି ଲୋକମାନେ ତାଙ୍କ ବିଷୟରେ କଥା ହେଉଛନ୍ତି, ତାଙ୍କ ବିରୁଦ୍ଧରେ କଥା ହେଉଛନ୍ତି, ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କୁ ଏଭଳିଆ ଲାଗିପାରେ ଯେ କି ସେ ବହୁତ ବଡ଼ ମଣିଷ ହେଇଗଲେଣି, ତାକୁ କୁହନ୍ତି ଡେଲ୍ୟୁଜନ୍ ଅଫ୍ ଗ୍ରାଣ୍ଡିଓସିଟି, ତାକୁ କୁହନ୍ତି ବହୁତ ବଡ଼ ମଣିଷ ହେଇଗଲେଣି, ମୁଁ ଏମିତି କରିଦେବି, ମୁଁ ଏୟା କରିଦେବି, ସେୟା କରିପାରିବି, ମୁଁ ସବୁକିଛି କରିପାରିବି, ମୁଁ ତାପରେ ତ ଏଇ ଜିନିଷ ପରେ ତାଙ୍କ ନିଦ କମିଯାଏ, ଯୌନ ସମ୍ପର୍କ ରଖିବାକୁ ଅଧିକା ବଢ଼ିଯାଏ ସବୁ ଜିନିଷ। ତ ମୁଖ୍ୟ ଜିନିଷ କ'ଣ ହୁଏ, ଆଉ ଗୋଟେ ମୁଖ୍ୟ ଜିନିଷ ଲକ୍ଷ୍ୟ ଇଏ ହେଉଛି ତା'ର ଯେ ସେମାନେ ନର୍ମାଲ ଲୋକ ଭଳିଆ ବି ଜୀବନଯାପନ କରିପାରିବେ। ତ ସେଇଟା ହେଉଛି ଗୋଟେ ମୁଖ୍ୟ ଜିନିଷ ଯେଉଁଟାକି ଆମକୁ ଏ କେସ୍ରେ ଆମକୁ ବାଛିବାକୁ ପଡ଼ିବ କିମ୍ବା ବାରିବାକୁ ପଡ଼ିବ ତାଙ୍କୁ ନ୍ୟାୟ ଦେବା ପାଇଁ କ'ଣ ହେଉଛି।
ସାର୍, ଯେମିତିକି ନିମାଂସ ଟିମ୍ ବି ଆସିଲେଣି, ସେମାନେ ତା ଉପରେ ତଦାରଖ କରିବେ, କ'ଣ ଅଛି କ୍ରାଇମ୍ ବ୍ରାଞ୍ଚକୁ ବତେଇବେ। ସାର୍, ଗୋଟିଏ ଆଉଟ୍ ଅଫ୍ କ୍ୟୁରିଓସିଟି ପଚାରୁଛି, ଯେମିତିକି ତାଙ୍କର ଯେତେବେଳେ ଏଇ ଘଟଣାଟା ହେଇଥିଲା ଗୋଟେ ପ୍ରେସକ୍ରିପସନ୍ ବାହାରିଥିଲା, ତ କାଲିକି କ୍ରିମିନାଲ ମାନେ ଗୋଟେ ପ୍ରେସକ୍ରିପସନ୍ରେ ପୁରୁଣା ରଖିକି ଆଗକୁ ଯାଇକି ବଡ଼ ଗୋଟେ କାଣ୍ଡଟେ କରିଦେଇକି ଲାଷ୍ଟରେ ଦେଖେଇଦେବେ ଆମ ମୁଣ୍ଡ ଖରାପ ଥିଲା। ତ ଖାଲି ଗୋଟେ ପ୍ରେସକ୍ରିପସନ୍ରେ କାମ ହେଇପାରିବ ନା ଆହୁରି କିଛି ଜିନିଷ ଯେଉଁଟା ଅଛି, ଆପଣ ଟିକେ ଦୟାକରି ଜଣାଇବେ।
ନାଇଁ, ପ୍ରଥମ କଥା ହେଉଛି ଯେତେବେଳେ ବି କୌଣସି ପ୍ରେସକ୍ରିପସନ୍ ପେସେଣ୍ଟ ଆସେ ମାନସିକ ରୋଗ ଓପିଡ଼ିକୁ କି ମାନସିକ ରୋଗ ଡାକ୍ତରଙ୍କ ପାଖକୁ ଦେଖିବା ପାଇଁ, ସେ ଡାକ୍ତର ପ୍ରଥମ କଥା ତାଙ୍କର ଦେଖା କରେ, କଥାବାର୍ତ୍ତା କରେ, ତାଙ୍କୁ ଜାଣିବାକୁ ଚେଷ୍ଟା କରେ। ତାପରେ ଏମିତି ଖାଲିରେ ପ୍ରେସକ୍ରିପସନ୍ ଲେଖି ଦିଆଯାଏନି। ଆଗେ ତାଙ୍କୁ ଦେଖାଯାଏ ଯେ ମାନେ ଆମ କୁହନ୍ତି, ଆମ ସାଇକେଟ୍ରିକ୍ କୁହନ୍ତି କୋରୋବୋରେଟ୍ କରାଯାଏ, ଯେ ମାନେ ତଥ୍ୟ ନିଆଯାଏ ତାଙ୍କ ରିଲେଟିଭ୍ଙ୍କ ପାଖରୁ, ତାଙ୍କ ଯେଉଁମାନେ ଘର ଲୋକ ରହୁଛନ୍ତି, କାହିଁକିନା ଗୋଟେ ଜଣାପଡ଼ିଯାଏ କି ମିଛ କହୁଛି କି ସତ କହୁଛି, ସେଟା ଗୋଟେ ଏକ୍ସପର୍ଟ ଯେତେବେଳେ ଇଏ କରେ ସେଟା ଜଣାପଡ଼ିଯାଏ। ପ୍ଲସ୍ ତା ସାଙ୍ଗରେ କ'ଣ ଅଛି, ଆମର ସାଇକୋଲୋଜିକାଲ ଟେଷ୍ଟ ଅଛି। ଯଦି କେଉଁ ଲୋକ ଏତେ ସିଭିୟର ଇଏରେ ଆସିଛି ଯେ ସାଇକୋଲୋଜିକାଲ ମାନେ ତାକୁ ହେଲ୍ପ, ସାଇକେଟ୍ରି, ମାନସିକ ରୋଗର ହେଲ୍ପ ଦରକାର, ସାହାଯ୍ୟ ଦରକାର, ତ ସେଇ ସମୟରେ ତାକୁ ସାଇକୋଲୋଜିକାଲ ଟେଷ୍ଟ କରାଯାଏ, ଯେମିତିକି ତାଙ୍କର କେଉଁ ମାତ୍ରାରେ ସେଟା ଅଛି ରୋଗ, ସେ ସମୟରେ ତ କେତେ ପରିମାଣରେ ସେ ରୋଗ ମାନେ କ୍ଷତି ପାଇ, ଇଏ ମାନେ କ୍ଷତି କରିପାରିବ ସେ ଲୋକକୁ, ସେ ସବୁ ସାଇକୋଲୋଜିକାଲ ଟେଷ୍ଟ ଅଛି। ଆଉ ସେଟାକୁ ଠକିବା ଏତେ ସହଜ ନୁହେଁ। ତ ଯଦି ଗୋଟେ ଲୋକଟା, ଆପଣ ଯଦି ଭାବୁଛନ୍ତି ଯେ କି ନାଇଁ, ସବୁ ଲୋକ ଏମିତି ସାର୍ଟିଫିକେଟ୍ ନେଇକି କରିପାରିବେ, ତ ଏଇଟା ଗୋଟେ ଭୁଲ ଧାରଣା। ଏମିତି ହୁଏନି ଆଜ୍ଞା।